ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଯେମିତିକି କାଲିର ଭିଡ଼ିଓରେ ଦେଖିଥିଲେ, ମୁଁ ପୁରୀ କ୍ଷୀରି ବନେଇଥିଲି, ସକାଳ ପାଇଁ ଥିଲା। ଆଉ ନୈନାକୁ ସକାଳୁ ନିଦ ହେଉଛି ନା କ'ଣ, ସକାଳୁ ସକାଳୁ ଉଠିକି କହିଲା, "ମାମା, ଜଲ୍ଦି ଜଲ୍ଦି ଟିକେ ମୋତେ ପୁରୀ ତରକାରୀ ଦେ, ପୁରୀ କ୍ଷୀରି ଦେଇଦେଲେ ମୁଁ ଖାଇଦେବି।" ସେ ପୁରୀ କ୍ଷୀରି ଖାଇଥିଲା। ତାପରେ ପରେ ମୁଁ ବି ଟିକେ ଖାଇ ଦେଇଥିଲି। ତାପରେ 12ଟା ଖିଆ ଖାଇବାରେ ହେଇଥିଲା ଭାତ, ଡାଲି, ନାଇଁ ଡାଲି ନୁହଁ, କଳା ମୁଗ ଡାଲମା, ତା ସହିତ ଭେଣ୍ଡି ଆଳୁ ଭଜା, ପାମ୍ପଡ଼ ଟିକେ ଥିଲା। ଆଉ ପାମ୍ପଡ଼ ଯେପର୍ଯ୍ୟନ୍ତ ନ ସରିବ ସେ ପର୍ଯ୍ୟନ୍ତ ପାମ୍ପଡ଼ ଖିଆ ଚାଲିଥିବ। ସନ୍ଧ୍ୟାବେଳେ ସ୍ୱାମୀ ଯାଇଥିଲେ ନୈନାକୁ 4:30ରେ ଟ୍ୟୁସନ୍ ଛାଡ଼ି। ତ ଟ୍ୟୁସନ୍ ଛାଡ଼ିକି ଆସିଲା ବେଳକୁ କହିଲେ, "ତୁମ ପାଇଁ ଗୋଟେ ସରପ୍ରାଇଜ୍ ନେଇକି ଆସିବି।" ମୁଁ କହିଲି, "କ'ଣଟା ଏମିତି ନେଇକି ଆସିଛନ୍ତି କେଜାଣି?" କାଳେ ମୁଁ ଟିକେ ରାଗିଯିବି ବୋଲି କହୁଛନ୍ତି, "ରାଗନି ମୋ, ରାଗନି, ମୁଁ ତୁମ ପାଇଁ ବରା ତରକାରୀ ନେଇକି ଆସିଛି।" ମୁଁ କହିଲି, "ବୋପା ମା, ବରା ତରକାରୀ ତ ଖାଇକି ଆଉ ଟିକେ ପେଟ ଫାଟିଯିବ ମୋର। ଆଉ କାହିଁକିନା ଖାଇ ଖାଇକି ମୋତେ ତ ତୁମେ ଯାହା କଲଣି, ଆଉ କ'ଣ କହିବି? ମୁଁ ଡାଇଟିଂ କଲାବେଳକୁ ତୁମେ ମୋତେ ଆଣିକି ଖାଲି ଦେଇଦେଉଛ ଗେଫିବା ପାଇଁ। କ'ଣ କରିବି ମୁଁ, କେମିତି କ'ଣ କରିବି?" ତାପରେ ରାତିର ଖାଇବାରେ ମୁଁ ଆଜି କିଛି ରୋଷେଇ କରିନି। ଯାହା ଯେମିତି ଥିଲା ସବୁ ବଳକା ଖାଇବା, ଛତୁ, ଡାଲମା ଏମିତି ସବୁ ଥିଲା, ସବୁ ଖାଇ ଦେଇଥିଲୁ। ଖାଇଦେଲୁ। ଭଲ ଲାଗିଲେ ଭିଡ଼ିଓଟି ସବସ୍କ୍ରାଇବ୍।